ମତ୍ସ୍ୟ ସମ୍ପଦରେ ଭରା ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସହର। ରାତି ପାହିଲେ ମାଛ ମାରି ଅନେକ ମତ୍ସ୍ୟଜୀବୀ ଏଠାରେ ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କ ସୁବିଧା ଲାଗି 2013 ମସିହାରେ 1 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ କରାଯାଇଛି ମାଛ ମଣ୍ଡି। ଏହା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ରହିଥିବା ବେଳେ ଏହାର ଉଦ୍ଘାଟନ ହୋଇନାହିଁ। ବର୍ଷ ବର୍ଷ ଧରି ଏଠାରେ ତାଲା ଝୁଲୁଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ମଣ୍ଡିର କେଉଁଠି ଛାତ ଫାଟି ଆଁ କଲାଣି। ସେପଟେ ମଣ୍ଡି ସାରା ଘାସ ବୁଦାରେ ଭର୍ତ୍ତି। ଚିଲିକା କୂଳରେ ମହାଜନଙ୍କୁ କମ୍ ଦରରେ ମାଛ ବିକିବାକୁ ମତ୍ସ୍ୟଜୀବୀ ବାଧ୍ୟ ହେଉଥିବା କହିଛନ୍ତି।
ଆମର ମଣ୍ଡି ଅଛି ବିଏଫ୍ଏସ୍ ଅମ୍ବିକା ଦୁଇଟା ଅଛି, କିନ୍ତୁ ସେ ଦୁଇଟାକୁ ଚାଲୁ ହେଉନି, କାହିଁକିନା ଲୋକମାନେ ସବୁ ଆଡ଼ଭାନ୍ସରେ ସବୁ ଦେଉଛନ୍ତି ମାଛ। ତାପରେ ବି ଦୁଇଟା ଚାଲୁ ହେବ ବି ସରକାର ସହଯୋଗ କିଛି ନାହିଁ। ଯଦି ସୁବିଧା ହେଇଯାନ୍ତା ତାହେଲେ ଲୋକଙ୍କର ପର ଲଗା ଧାର ସୁଝିକିରି ତାପରେ ମଣ୍ଡି ଖୋଲି ଆମେ ଚଲାନ୍ତୁ, ନିଜେ ୱାଜିବ ରେଟ୍ଟା ପାଇଯାଆନ୍ତୁ।
ମାଛ ମଣ୍ଡି ଚଳାଇବା ଲାଗି ନିୟନ୍ତ୍ରିତ ବଜାର କମିଟି ଏଠି ନାମକୁ ମାତ୍ର। ମତ୍ସ୍ୟଜୀବୀଙ୍କ ଉନ୍ନତି କିମ୍ବା ବ୍ୟବସାୟୀଙ୍କ ହିତ ପାଇଁ ଏଠି କୌଣସି ପଦକ୍ଷେପ ନିଆଯାଉନାହିଁ। ମଣ୍ଡିରେ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଥିବା ବେଳେ ଷଣ୍ଢମାନଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ସେପଟେ ଏନେଇ ଆମେ ଆର୍ଏମ୍ସି ଅଧିକାରୀଙ୍କୁ ପଚାରିବାରୁ ସେ ଏନେଇ ମୁହଁ ଖୋଲି ନାହାନ୍ତି।
ସେକ୍ରେଟାରୀ ଆଉ ତମ ଇଏ କରୁଛନ୍ତି, କିନ୍ତୁ ଏଠି ଗୋଟେ ବୋର୍ଡ଼ ତିଆରି କରିବା ଦରକାର। ଏଇ ଯେଉଁ ଭେଣ୍ଡରରୁ, ଯେଉଁ ଆପଣ ଧାନରୁ କିମ୍ବା ଆପଣଙ୍କର ସବାଇ ଘାସରୁ କିମ୍ବା ଚିନାବାଦାମରୁ କିମ୍ବା ନଡ଼ିଆରୁ କିମ୍ବା ମାଛରୁ ଧନ ଆସୁଛି, ତାର ଗୋଟେ ଲିଷ୍ଟ ହିସାବ ହେବା ଦରକାର। ବାର୍ଷିକ କେତେ ଆସିଲା, ବାର୍ଷିକ କ'ଣ ଖର୍ଚ୍ଚ ହେଲା, ଏବଂ ସେ ତାକୁ କରି କରିବା କଥା, ବୋର୍ଡ଼ କରିବା କଥା। ସେ ଏପର୍ଯ୍ୟନ୍ତ ବୋର୍ଡ଼ ଫୋର୍ଡ଼ କିଛି କରୁନାହାନ୍ତି। ସେ ତାଙ୍କ ମନୋପଲି ଚଲେଇଛନ୍ତି। କିଛି କିଛି ନାହିଁ ବୋଲି ଆମେ ଭାବୁଛୁ। ଏ ଗୋଟେ ଖାଲି ଗୋଟେ ପ୍ରହସନ। ଆର୍ଏମ୍ସି ଏମିତି ଚାଲିଛି। ପିଣ୍ଡିରେ ବର୍ତ୍ତମାନ ଷଣ୍ଢ ଶୋଉଛନ୍ତି, ପାଣି ଟୋପେ ନାହିଁ, ଲାଇଟ୍ଟେ ନାହିଁ। ଲୋକ ସେଠିକି ଯିବେ କ'ଣ? ଲାଇଟ୍ଟେ ତ ନଥିବ, ପାଣି ଟୋପେ ନଥିବ, କେମିତି ଯାଇକି ବ୍ୟବସାୟ କରିବେ?
ମତ୍ସ୍ୟଜୀବୀଙ୍କର ବ୍ୟବସାୟ ପାଇଁ ନିର୍ମାଣ କରାଯାଇଛି ମାଛ ମଣ୍ଡି, ଆଉ ଏହାର ତଦାରଖ ଦାୟିତ୍ୱରେ ଅଛି ଆର୍ଏମ୍ସି। 7 ବର୍ଷ ତଳୁ ଏ ମାଛ ମଣ୍ଡି ନିର୍ମାଣ କରାଯାଇଛି ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି। ହେଲେ ଏବେ ଏହା ଭାଙ୍ଗିରୁଜି ଭୂତ କୋଠିରେ ପରିଣତ ହୋଇଛି। ନା ଅଛି ଏଠି ମାଛର ଗନ୍ଧ, ନା ବ୍ୟବସାୟୀଙ୍କର ଦେଖା। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।